ଆଦିତ୍ୟ, ଆଦିତ୍ୟ, ମୋ କଥା ଶୁଣ। ଆଦିତ୍ୟ, ମୋ କଥା ଶୁଣ। ଆଦିତ୍ୟ, ଆଦିତ୍ୟ, ମୋ କଥା ଶୁଣ।
ଆଜି ରାତି ସାରା ଏଇ ରୁମ୍ରେ ବନ୍ଦ ହେଇ ରହିବ। କାଲି ସକାଳୁ ଆସି ମୁଁ ସେ ରୁମ୍ର ଡୋର୍ ନ ଖୋଲିବା ଯାକେ ସେ ରୁମ୍ରେ ବନ୍ଦ ଥିବୁ। ଆଉ ଏଇଟା ହେଉଛି ତୋର ପନିଶମେଣ୍ଟ।
ନାଇଁ ଆଦିତ୍ୟ, ସ୍ତୁତି ଛୋଟ ପିଲାଟା, ଗୋଟେ ରୁମ୍ରେ ବନ୍ଦ କରି ରାତି ସାରା ତାକୁ ରଖିବାଟା କ'ଣ ଠିକ୍ ହବ? ସେ କେମିତି ରହିବ ଆଦିତ୍ୟ? ତା ପ୍ରତି ତମେ ଏତେ ନିଷ୍ଠୁର କେମିତି ହେଇପାରୁଛ?
ଆରେ ଆଦି, ଏଇଟା ଭୁଲ। ସେ ଏମିତି କି ଭୁଲ କରିଛି ଯେ ପିଲାଟାକୁ ଏତେ ବଡ଼ ଦଣ୍ଡ ଦଉଛୁ?
ଏଥିରେ ଦଣ୍ଡ ଦେବାରେ କ'ଣ ଅଛି ଆଦିତ୍ୟ? ସ୍ତୁତି ତ କହୁଛି ସେ ଲିସାର ଫଟୋ ସେଠି ରଖିନଥିଲା। ଆଉ ମୁଁ ଯେତିକି ଜାଣିଛି, ସ୍ତୁତି କେବେ ବି ମିଛ କହିବନି।
ବାସ୍ ଖୁଡ଼ି ବାସ୍। କିଏ ମିଛ କହୁଛି, କିଏ ସତ କହୁଛି, ସେ କଥା ମୁଁ ବେଶ ଭଲ ଭାବେ ଜାଣିଛି। ମତେ କେହି ବୁଝିବା ଦରକାର ନାହିଁ।
ହେଲେ ଆଦିତ୍ୟ, ସେ ଛୋଟ ଛୁଆଟେ।
ଛୋଟ ପିଲାକୁ ହିଁ ଶାସନ କରାଯାଏ, ଭଲ ଶିକ୍ଷା ଦେବା ପାଇଁ, ଭଲ ମଣିଷ କରିବା ପାଇଁ। ଆକୁ ବି ସେମିତି ଶାସନ କରିବା ଦରକାର। ଭୁଲ କ'ଣ, ଠିକ କ'ଣ, ସେ ଏବେଠୁ ବୁଝିବା ଦରକାର। ଆଉ ଏସବୁ ଶିଖେଇବା ଦାୟିତ୍ୱ ହେଉଛି ତା ମାର। କାହିଁକି ନା ମା ହେଇ ଛୋଟବେଳୁ ଯାହା ଶିଖେଇବା କଥା ସେ କଥା ଶିଖେଇନ, ତାକୁ ଗେହ୍ଲା କରି ତା ମୁହଁ ବଢ଼େଇ ତାକୁ ନଷ୍ଟ କରିଦେଇଛ।
ଆରେ ଆଦି, ମୋ କଥା ଟିକେ ଶୁଣୁ।
ବାବା, ଦୁଷ୍ଟାମିର ଗୋଟେ ସୀମା ଅଛି। ଦୁର୍ଗା ଯଦି ତାକୁ ପ୍ରଥମରୁ ଭଲ ବାଟ ଦେଖେଇଥାନ୍ତେ, ଭଲ ଶିକ୍ଷା ଦେଇଥାନ୍ତେ, ମୋତେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଆଉ ତମେ ମନେ ରଖିଥାଅ, ପ୍ରଥମେ ମୁଁ ବି ଏମିତି ଛୋଟ ପିଲା ଭାବି ତା ଭୁଲକୁ ସହିଯାଉଥିଲି, କ୍ଷମା କରିଦେଉଥିଲି। ଭାବିଥିଲି ଆସ୍ତେ ଆସ୍ତେ ଭୁଲ କ'ଣ ଠିକ୍ କ'ଣ ଇଏ ଶିଖିଯିବ। କିନ୍ତୁ ନା, ମୁଁ ଦେଖୁଛି ଦିନକୁ ଦିନ ଆ ଦୁଷ୍ଟାମି ବଢ଼ି ଯାଉଛି, ଫାଜଲାମି ବଢ଼ି ବଢ଼ି ଚାଲିଛି। କିନ୍ତୁ ମନେ ରଖିଥାଅ, ମୁଁ ଆଉ ଏସବୁର ପ୍ରଶ୍ରୟ ଦେବିନି। ଏଇ ଚାଲ ଚାଲ ମୋ ସାଙ୍ଗରେ, ମୋ ସାଙ୍ଗରେ, ମୋ ସାଙ୍ଗରେ କହୁଛି, ଆସ।
ସ୍ତୁତି, ଆଦିତ୍ୟ, ଆଦିତ୍ୟ।
ଏଇଠି ବସିବୁ, ଏଇଠି ଖାଇବା ଅଛି, ଏଇଠି ପାଣି ଅଛି, ଆଉ ଏଇଠି ବେଡ୍। ରାତି ସାରା ଆଜି ଏ ରୁମ୍ରେ ଏକା ରହିବୁ। ତାପରେ ଯାଇ ବୁଝିବୁ ତୋ କାକା ଅନ୍ୟମାନଙ୍କ ମନରେ ତୁ କେତେ କଷ୍ଟ ଦେଇଛୁ।
ବାପା, ମୁଁ ସତ କହୁଛି, ମୁଁ କିଛି ବି ଭୁଲ କରିନି। ମାମା, ପ୍ଲିଜ ବାପା।
ଚୁପ୍, ଏକଦମ ଚୁପ୍। ମୁଁ ବହୁତ କଥା ଶୁଣିଛି, ଆଉ କିଛି ବି ଶୁଣିବାକୁ ଚାହୁଁନି। ଯୋଉ ଭୁଲ କରିଛୁ ଏଇଟା ହେଉଛି ତାର ପନିଶମେଣ୍ଟ, ଆଉ ତୋର ପନିଶମେଣ୍ଟ ତତେ ନିଶ୍ଚୟ ମିଳିବ।
କିନ୍ତୁ ଆଦିତ୍ୟ।
ତମେ କାହିଁ ବସିଲ ଏଠି? ଚାଲ ଚାଲ, ତମେ ବାହାରକୁ ଚାଲ।
ଆଦିତ୍ୟ, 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 ମୋ କଥା ଶୁଣ। ଆଦିତ୍ୟ, ଆଦିତ୍ୟ, ମୋ କଥା ଶୁଣ। ଆଦିତ୍ୟ, ପ୍ଲିଜ ମୋ କଥା ଶୁଣ। ନାଇଁ ଆଦିତ୍ୟ, ନାଇଁ।
ଶୁଣ, ତମେ ଭାବୁଥିବ ମୁଁ ନିଷ୍ଠୁର, ଏସବୁ ଯାହା ବି କରିଛି ଭୁଲ କରିଛି, ଏଥିପାଇଁ ଦାୟୀ ହେଉଛ ତମେ। କାହିଁକିନା ସ୍ତୁତିକୁ ପିଲାବେଳୁ ଯେଉଁ ଶିକ୍ଷା ଦେବା କଥା ସେ ଶିକ୍ଷା ତମେ ଦେଇନ। ମୁଁ ଆଶା କରୁଛି ନିଜର ଭୁଲ ତମେ ବୁଝିବ, ଆଉ ଏସବୁ ମୁଁ ଯାହା ବି କରୁଛି ଏସବୁ ସ୍ତୁତିର ଭଲ ପାଇଁ, ଏଇଟା ତମେ ସ୍ୱୀକାର କରିବ। ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଛଡ଼ା ସେ ରୁମ୍ର କବାଟ କେହି ବି ଖୋଲିବେନି, କେହି ବି ନୁହେଁ। କ'ଣ ମନେ ରହିଲା? ତମକୁ ମୋ ରାଣ ରହିଲା।
ବେଳେ ବେଳେ ଫୁଲ ଫୁଟିବା ଆଗରୁ ମାଟିରେ ପଡ଼େ ଝଡ଼ି।
ମାମା।
ଗୁଡ଼ି ଉଡ଼ିବା ଆଗରୁ ସୂତାରୁ ଯାଏ ଛିଡ଼ି। ବେଳେ ବେଳେ ରାତି ପାହୁ ପାହୁ ପୁଣି ଘୋଟି ଆସେ ତ ରାତି। ପଦିଏ କଥାରେ ଟିକେ ଛଳନାରେ ଫାଟି ଯାଏ ତ ଛାତି। ଛାତି ତଳେ ବେଳେ ବେଳେ ନିଆଁ ଲାଗେ ଏମିତି, ଦୂର ଗାଁ ପାହାଡ଼ରୁ ଧୂଆଁ ଉଠେ ଯେମିତି, ଏମିତି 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 ହୁଏ ଏମିତି।
ନା ନିଶା, ମୋର ଏ ପରିବାର ଲୋକମାନଙ୍କୁ ବିଶ୍ୱାସ କରିବା ଉଚିତ ନୁହେଁ। ସ୍ନେହ, ପ୍ରେମ, ଭଲ ପାଇବା ସବୁ ଖାଲି ଏମାନଙ୍କର ଲୋକ ଦେଖାଣିଆ। ସେମାନଙ୍କ ଭିତରେ ଆନ୍ତରିକତା ବୋଲି କିଛି ବି ନାହିଁ। ଖାଲି ଗୋଟେ ଛଳନାର ମୁଖା ପିନ୍ଧି ଏ ଘରେ ସମସ୍ତେ ଅଛନ୍ତି। ଛଳନାର ମୁଖା ପିନ୍ଧିଛନ୍ତି ସମସ୍ତେ। ଉପରକୁ ଉପରକୁ ଏମାନେ ଯାହା ସବୁ ଦେଖାଯାଉଛନ୍ତି, ବାସ୍ତବରେ ଏମାନେ ସେୟା ନୁହନ୍ତି, ଜମାରୁ ନୁହନ୍ତି ଏମାନେ। କିନ୍ତୁ ତମେ କିନ୍ତୁ ସେମାନଙ୍କ ଭଳିଆ ନୁହେଁ। ଆରେ, ତମେ କିନ୍ତୁ ବହୁତ ଭଲ। ସବୁବେଳେ ସବୁ କ୍ଷେତ୍ରରେ ତମେ ଏ ଘରେ ମୋତେ ସପୋର୍ଟ କରି ଆସିଛ, ସବୁବେଳେ ସପୋର୍ଟ କରି ଆସିଛ ତମେ। କିନ୍ତୁ ତା ପ୍ରତିବଦଳରେ ମୁଁ ତମକୁ କେବେ ଥରୁଟେ ହେଲେ thanks ଜଣେଇନି, କେବେ thanks ଜଣେଇନି। ଆଜି ମୁଁ ତମକୁ କହୁଛି, thank you Nisha, thank you.
Shiv, Shiv, Shiv.
ଏ ଘରର ସବୁ ଲୋକମାନେ ଗୋଟେ ଗୋଟେ ବଡ଼ ସ୍ୱାର୍ଥପର, ଜାଣିଛ? ନିହାତି ସ୍ୱାର୍ଥପର ଏମାନେ। ଖାଲି ସମସ୍ତେ ଖାଲି ନିଜ ବିଷୟରେ ଚିନ୍ତା କରିବା ଜାଣିଛନ୍ତି, ଆଉ କାହା ବିଷୟରେ କିଛି ବି ନାହିଁ। ମୋ ବିଷୟରେ ଥରୁଟେ ମାନେ ଚିନ୍ତା କରୁଛନ୍ତି ଥରୁଟେ? ମୁଁ କୋଉ ପରିସ୍ଥିତିରେ ଥିବି, କେମିତି ଥିବି?
ଶିବ, କମ୍ ଅନ୍, ଏତେ ଅପସେଟ୍ କ'ଣ ପାଇଁ? ତମେ ଘର ଲୋକଙ୍କ କଥା କାହିଁକି ଚିନ୍ତା କରୁଛ କହିଲ? ତମେ ତ ଯାହା କରିବା ପାଇଁ ଚାହୁଁଥିଲ ସେଇଆ କଲ। ତମକୁ ଲିସାଙ୍କର ଶ୍ରାଦ୍ଧ କରିବା ଠିକ୍ ଲାଗିଲା, ତେଣୁକରି ଘର ଲୋକ କିଏ କ'ଣ କହିଲେ ସେଟା ତମକୁ କ'ଣ ମିଳିବ ଶିବ? ଶୁଣ, ଘର ଲୋକଙ୍କ କଥାକୁ ଗୁରୁତ୍ୱ ଦେଇ ଯଦି ତମେ ଭାଙ୍ଗି ପଡ଼ିବ ତାହେଲେ କ'ଣ ହବ ଜାଣିଛ? ସେମାନେ ତମର ଫାଇଦା ଉଠେଇବେ, ଫାଇଦା।
Yes, you are absolutely right. କାହାରି ଆଗରେ ମୁଁ ମୋର ଦୁର୍ବଳତା ଦେଖିବା ଉଚିତ ନୁହେଁ, ତା ନହେଲେ ସେମାନେ ମୋ ଦୁର୍ବଳତା ଜାଣି ମୋ ଭାବନା ସାଥିରେ ଖେଳ ଖେଳି ନେବେ। ହଁ, ଖେଳି ନେବେ ସେମାନେ ମୋ ସାଙ୍ଗରେ। ହଁ, ଦୁର୍ବଳ ଭାବି ନେବେ।
ଶିବ, ଯଦି ବୁଝିପାରୁଛ ତାହେଲେ କାହାରି କିଛି କଥା ଭାବିବା ଦରକାର ନାହିଁ। ନିଜ କଥା ଭାବ, ନିଜ ଖୁସି କଥା ଭାବ। ହାରି ଗୁହାରି କରିକି କାହାକୁ କିଛି ମିଳିଯାଏନି ଶିବ। ସେଥିପାଇଁ ହାସଲ କରିବାକୁ ହୁଏ, ହକ୍ ଜାହିର କରିବାକୁ ହୁଏ, ହକ୍ ଛଡ଼େଇ ଆଣ ସବୁ କିଛି। ତମେ ଯାହା କିଛି ଭାବୁଛ ସେସବୁ ଭୁଲିଯାଅ ଶିବ। ସବୁ କିଛି କଥା ମୁଣ୍ଡରୁ କାଢ଼ି ନିଅ, ଆରାମସେ ଶୋଇପଡ଼ ନିଶ୍ଚିନ୍ତରେ। ମୋ ବାବାଟା ପରା, ଟେନସନ୍ କାଢ଼ି ନିଅ ମୁଣ୍ଡରୁ। ଆସିଲ, ଆସ।
Yes, Nisha, you are absolutely right.
Yes,
ତମେ ଯାହା ବି କହୁଛ ଠିକ୍ କହୁଛ, ଆଉ ମୋ ଭଲ ପାଇଁ କହୁଛ ନା?
Yes.
Yes.
ତମେ ଆରାମସେ ଶୁଅ।
You're right. You're absolutely right. ତମେ
ମଦ ନିଶା ଆଉ ମେଡିସିନର ପ୍ରଭାବ ସବୁବେଳେ ତମ ଉପରେ ଏମିତି ରହିବ ଶିବ, ତାହେଲେ ଯାଇ ମୁଁ ତମକୁ ତମ ଘର ଲୋକଙ୍କଠୁ ଦୂରେଇ ରଖିପାରିବି ଆଉ ତମକୁ ମୋ କଥାରେ ଉଠବସ୍ କରେଇ ପାରିବି। ଆଉ ଏମିତି ମଦ ନିଶା ତମ ଭିତରେ ରହିଲେ ତମେ ତମ ଦୁର୍ଗା ଭାଉଜଙ୍କର ପ୍ରତ୍ୟେକଟି କଥାରେ ଡେଲି ଡେଲି ନୂଆ ଡ୍ରାମା କ୍ରିଏଟ୍ ହବ, ଆଉ ମୁଁ ଏନ୍ଜୟ କରିବି। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ସ୍ତୁତି ତା ବାପା ମାମାଙ୍କୁ ଯେଉଁ ସରପ୍ରାଇଜ୍ ଦେବା ପାଇଁ ପ୍ଲାନ୍ କରିଥିଲା, ସେଟା ତ ମୂଳରୁ ଶେଷ ଯାଏଁ ମୁଁ ହିଁ ଥିଲି। ତା ବାପାଙ୍କୁ ଯେଉଁ ଗିଫ୍ଟ ଦେଲା, ସେ ଗିଫ୍ଟ ବ୍ୟାଗ୍ରେ ତ ଖପୁରୀ ରଖିନଥିଲା, ସେଥିରେ ଖପୁରୀ ଆସିଲା କେଉଁଠୁ? ମୁଁ ଜାଣିବାରେ ସ୍ତୁତି, ଦୁର୍ଗା ଲିସାର ଫଟୋ ସେଠି ରଖି ହିଁ ନଥିଲେ। ଲିସାର ଫଟୋ ସେଠି ଆସିଲା କେଉଁଠୁ? ଏସବୁ ହେଲା କେମିତି? ଏସବୁ ଏ ଘରେ କିଏ କରୁଛି? କିଏ ଏମାନଙ୍କ ବିରୁଦ୍ଧରେ ଲାଗିଛି? ମୋ ଛଡ଼ା ଏ ଘରେ କିଏ ଅଛି ଯେ ଏମିତି ସେ ଦୁର୍ଗା ଆଉ ସ୍ତୁତିଙ୍କୁ ଆଦିତ୍ୟଠୁ ଅଲଗା କରିବା ପାଇଁ ଚାହୁଁଛି, ଶିବକୁ ସିଏ ତାଙ୍କ ଭାଇ ଭାଉଜଙ୍କ ବିରୁଦ୍ଧରେ ଠିଆ କରିବା ପାଇଁ ଚାହୁଁଛି? କିଏ ସେ ଅଛି? କିଏ ହେଇପାରେ? କିଏ?
କ'ଣ ହେଲା ମୋ ସାନ ଭଉଣୀର? କିଏ ମାଇଲା ନା କିଏ ଗାଳି କଲା? ତୋ ଜାଗା କୋଉଠି ଏଥର ଜାଣିଲୁ ତ? ତୋ ଜାଗା ହେଲା ଏଇଠି, ଏଇ ବନ୍ଦ ହେଇଥିବା ରୁମ୍ରେ, ନିଜ ଘର ଲୋକଙ୍କ ଠାରୁ, ବାପା ମାଙ୍କ ଠାରୁ, ସମସ୍ତଙ୍କ ଠାରୁ ଦୂରରେ, ଠିକ୍ ଯେମିତି ଜେଲରେ କଏଦୀମାନେ ରୁହନ୍ତି। ତୋ ଭଳି ଝିଅ ଜେଲରେ ରହିବା କଥା।
କିନ୍ତୁ କ'ଣ ପାଇଁ ଭାଇ, ତମେ କ'ଣ ପାଇଁ ମୋ ଉପରେ ରାଗୁଛ? ମୁଁ କ'ଣ ଭୁଲ କରିଛି? ମୋ ଦୋଷ କ'ଣ?
ତୋ ଦୋଷ ହେଲା ତୁ ମତେ ହରେଇବାକୁ ଚେଷ୍ଟା କଲୁ, ମୋ ବାପାଙ୍କୁ ତୁ ତୋର କରିବାକୁ ଚାହିଁଲୁ। ତୁ ଜାଣିନୁ ମୋ ସହିତ ଯିଏ ଚାଲାକି କରେ ତାର ଖରାପ ଦିନ ଆସିଯାଏ, ଯେମିତିକି ତୁ, ତୋ ଖରାପ ଦିନ ଆସିଗଲା। ସେଇଥିପାଇଁ ଏଠି ଏକା ବସି ଶକ୍ତ ହେଉଛୁ। ୟା ପରେ ତ ମାମାଙ୍କ ପାଳି, ସେ ଠିକ୍ ତୋରି ଭଳିଆ ଏମିତି କାନ୍ଦିବେ।
କିନ୍ତୁ କାହିଁକି ଭାଇ, କାହିଁକି ତମର ମୋ ମାମାଙ୍କ ଉପରେ, ମୋ ଉପରେ କାହିଁକି ଏତେ ରାଗ? ତମେ ଆମ ସମସ୍ତଙ୍କୁ ଏତେ କାହିଁକି କଷ୍ଟ ଦଉଛ?
କାହିଁକି ନା ତମେ ଦି ଜଣ ଏଠିକି ଆସି ବହୁତ ବଡ଼ ଭୁଲ କଲ। ତୁ ଆଉ ତୋ ମାମା ସେଇ ଜେଲରେ ରହିଥାନ୍ତ, ମୋ ବାପାଙ୍କ ଆଉ ମୋ ଠାରୁ ବହୁତ ଦୂରରେ।
ଭାଇ ପ୍ଲିଜ, ଭାଇ ପ୍ଲିଜ, ସେମିତି କୁହନି, ଆମ ଉପରେ ରାଗନି ଭାଇ ପ୍ଲିଜ। ଭାଇ, ଭାଇ।
ମତେ ଲାଗୁଛି ମୁଣ୍ଡ ଖରାପ ଅଛି। ସେ କାହିଁକି ଏମିତି କରୁଛି ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି।
ଏମିତି କିଏ ହେଇପାରେ ଯିଏ ଲିସାର ପକ୍ଷ ନେଇ ସ୍ତୁତିର ଆଉ ଦୁର୍ଗାର କ୍ଷତି କରିବା ପାଇଁ ଚାହୁଁଛି? ନା, ମୋତେ ଲୋକଟାକୁ ଖୋଜିବାକୁ ପଡ଼ିବ, ତାହେଲେ ଯାଇ ମୁଁ ଦୁର୍ଗା ବିରୁଦ୍ଧରେ କରିଥିବା ପ୍ଲାନ୍ ଆହୁରି ଷ୍ଟ୍ରଙ୍ଗ ହେଇଯିବ। କିନ୍ତୁ ମୁଁ ଯାହା କରିବି ସତର୍କ ସହିତ କରିବି, ନହେଲେ ମୁଁ ଯଦି ସେଇ ଲୋକକୁ ଧରିବାକୁ ଯାଇ ଅଲଗା ଲୋକକୁ ଧରି ପକାଏ, ତାହେଲେ ଏଇ ଘରେ କରିଥିବା ଭଲ ବୋହୂର ଡ୍ରାମା ସବୁକିଛି ବେକାର ହେଇଯିବ, ସମସ୍ତଙ୍କ ଆଗରେ ମୁଁ ଧରା ପଡ଼ିଯିବି। ନା, ହେଲେ କେମିତି ଜାଣିବି ସେ ଲୋକ କିଏ? କେମିତି ଜାଣିବି? ଧେତ୍, ମୁଁ କେତେ ବୋକିଟା। ମୋ ପାଖରେ ଏତେ ଭଲ ସୋର୍ସ ଥାଉ ଥାଉ ମୁଁ ବେକାରଟାରେ ଚିନ୍ତା କରୁଛି।
ନିଶା ଏତେ ରାତିରେ କ'ଣ ପାଇଁ ଫୋନ୍ କରୁଛି? ଭବାନୀ ସିଂ ଦେହ ଘରେ କିଛି କାରନାମା ଘଟିନି ତ? ହଁ ନିଶା, କହ।
ହ୍ୟାଲୋ ମାଉସୀ, ଆଜି ଏ ଘରେ ଏମିତି କିଛି ହେଇଛି ଯାହା ହବ ବୋଲି ମୁଁ କେବେ ବି ଭାବିନଥିଲି। ଆଉ ମୁଁ ସେ ବିଷୟରେ ତମ ସହିତ ଆଲୋଚନା କରିବାକୁ ଚାହେଁ। ମୋର କିଛି ଡାଉଟ୍ ଅଛି, ସେଇ ଡାଉଟ୍ ତମେ ହିଁ କେବଳ କ୍ଲିୟର କରିପାରିବ।
ଦେଖ ନିଶା, କାନ୍ଥ ବାଡ଼ରେ ବି କାନ ଅଛି। ତୋ କଥାରୁ ମୁଁ ଯାହା ବୁଝିପାରୁଛି, ନିଶ୍ଚୟ କିଛି ଗୋଟେ ଘଟଣା ଘଟିଛି। ଦେଖ, ସେ ବିଷୟରେ ଆମେ ଫୋନରେ କଥାବାର୍ତ୍ତା ହେବାନି, କାହିଁକି ନା ଏଇଟା ଜମା ବି ନିରାପଦ ନୁହେଁ। ହୁଏତ କିଏ ଶୁଣି ଦେଇପାରେ।
ତମେ ମାଉସୀ ଜମା ବି ଚିନ୍ତା କରନି। କାନ୍ଥ ବାଡ଼ର କାନ ଥିଲେ ବି ମୁଁ ବି ମୋ ଆଖି କାନ ଖୋଲା ରଖିଛି। ହାତେ ମାପି ମୁଁ ଚାଖଣ୍ଡେ ଚାଲୁଛି। ସେତିକି ସତର୍କ ନଥାଇକି ମୁଁ ତମ ପାଖକୁ ଫୋନ୍ କରୁଛି, ତମେ କ'ଣ ଭାବୁଛ ମାଉସୀ? ତା ଛଡ଼ା ମୁଁ ତ ଏ ଘରେ ସମସ୍ତଙ୍କ ଆଖିରେ ସୁନା ବୋହୂ। ଦୁର୍ଗା ଆଖିରେ ମୁଁ ଏମିତି ପର୍ଦ୍ଦା ପକାଇଛି, ସେ ତ ମୋତେ ଡାଉଟ୍ କରିବାର ପ୍ରଶ୍ନ ହିଁ ଉଠୁନି। ତଥାପି ମୁଁ ରିସ୍କ ନେବା ପାଇଁ ଚାହୁଁନି। ଫୋନ୍ରେ କିଛି କଥା ନ ହେଇକି ମୁଁ ତମଠୁ ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା ହେବା ପାଇଁ ଚାହୁଁଛି। ଏମିତିରେ ବି ତମେ ସେଦିନ ମୋତେ ସବୁକିଛି କଥା କହିନଥିଲ। ଆଜି ମୁଁ ବାକି କଥା ଶୁଣିବି, ହୁଏତ ମୋତେ ମୋର ସବୁ ପ୍ରଶ୍ନର ଉତ୍ତର ମିଳିଯିବ।
ନିଶା, ମୋ ପାଖରୁ ଶୁଣିଲା ବେଳେ ତୋର କିଛି ନାହିଁ। ମୁଁ ଯାହା ଜାଣିଥିଲି ତୋତେ ସେତ କହିସାରିଛି। ହଁ, ସେ ପ୍ରଶ୍ନର ଉତ୍ତର କେବଳ ଜଣେ ଦେଇପାରେ, ସିଏ ହେଉଛି ଲିସା।
ଆଦିତ୍ୟ, ଆଦିତ୍ୟ ପ୍ଲିଜ୍। ଆଦି, ତମେ ସ୍ତୁତିକୁ ଯେଉଁ ପନିଶମେଣ୍ଟ ଦେଲ ତା ପାଇଁ କ'ଣ ସେଟା ଠିକ୍? ଛୋଟ ପିଲାଟା ସେ ଆଦିତ୍ୟ। ତା ତରଫରୁ ମୁଁ ତମକୁ ହାତ ଯୋଡ଼ିକି କ୍ଷମା ମାଗୁଛି। ପ୍ଲିଜ୍ ତାକୁ କ୍ଷମା କରିଦିଅ ପ୍ଲିଜ୍ ଆଦିତ୍ୟ। ସ୍ତୁତି ସେମିତି ପିଲା ନୁହଁ, ମୋ ଜାଣିବାରେ ସେ ଏମିତି ଭୁଲ କେବେ ବି କରିପାରିବନି। ତଥାପି ଯଦି ତମକୁ ସେମିତି ଲାଗୁଛି ତାହେଲେ ତାର କ'ଣ କ୍ଷମା ନାହିଁ?
ଆରେ କ୍ଷମା କ'ଣ ମୁଁ ଆଗରୁ କରିନି? ହଁ, ଆଜି ବି ସେ ଯାହା କଲା ମୁଁ ସେଥିପାଇଁ କ୍ଷମା କରିଦେଇଥାନ୍ତି, କିନ୍ତୁ ସ୍ତୁତିର ବଦମାସି ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଆଜି ସେ ଯାହା କଲା ସେ କଥା ସେ ମନରେ ବହୁତ କଷ୍ଟ ଦେଇଛି। ଲିସାକୁ ଶିବ ଆଜି ବି ଝୁରି ହେଉଛି, ତାକୁ ଭୁଲି ପାରୁନି। ଏ କଥା ତମେ ବୁଝିପାରୁନ? ଆଉ ଏଇଥିପାଇଁ ଶିବ କେତେ ଦୁଃଖ ପାଇଲା ସେ କଥା ତମେ ଦେଖିପାରିଲନି। ଆଉ ସେଇଥିପାଇଁ ସ୍ତୁତି ଦଣ୍ଡ ପାଇବା ଉଚିତ। ତାକୁ ଆଜି ରାତି ସାରା ସେ ରୁମ୍ରେ ଏକା ରହିବାକୁ ଦିଅ, କାହିଁକିନା ଶାସନ କଲେ ହିଁ ପିଲାମାନେ ଠିକ୍ ବାଟକୁ ଆସନ୍ତି।
ନାଇଁ ଆଦିତ୍ୟ, ସ୍ତୁତି ବିଷୟରେ ତମେ ଯାହା ଭାବୁଛ ଭୁଲ। ସେ ସେମିତି ପିଲା ନୁହଁ। ଜେଲରେ ଥିଲାବେଳେ ସେ କେତେ ଲୋକଙ୍କର କେତେ ଉପକାର କରିଛି ତମେ ଭାବିପାରିବନି। କାହାକୁ ମନ କଷ୍ଟ କରିବାର ଦେଖିଲେ ତା ମନ କଷ୍ଟ ହୁଏ। ତେଣୁ ସେ ତମ ମନରେ, ଶିବଙ୍କ ମନରେ ଆଘାତ ଦବ କେମିତି? ସେ ଜମା ବି ସେମିତି ନୁହଁ। ସବୁବେଳେ ସମସ୍ତଙ୍କୁ ଖୁସି କରିବାକୁ ଚାହେଁ। ତମର ତା ପ୍ରତି ଧାରଣା ଭୁଲ।
ସରିଲା ନା ଆଉ କିଛି କହିବ? ଆରେ ଜେଲରେ ତମମାନେ ଯେତେବେଳେ ଥିଲ ତମେ କେମିତି ଥିଲ ସେ କଥା ମୁଁ ଜାଣିନି, କିନ୍ତୁ ଏଠି ଏସବୁ ଯାହା କରୁଛ ଏସବୁ ମୁଁ ଆଉ ବରଦାସ୍ତ କରିପାରିବିନି। ଦେଖ ରୁଦ୍ରକୁ ଦେଖ, ସିଏ ବି ତ ଆମ ପୁଅ, ସିଏ କେମିତି ପାଠ ସାଠ ସବୁଥିରେ ଆଗୁଆ, କିନ୍ତୁ ସ୍ତୁତି ଉପରକୁ ଶାନ୍ତ ସରଳ ଦେଖାହେଲେ ବି ମିଛ କହିବା, ବାହାନା କରିବା ଆଉ ନିଜ ଦୋଷ ଅନ୍ୟକୁ ଦେବା ଛଡ଼ା ସେ କିଛି ବି ଶିଖିନା। ଏସବୁ ହେଇଛି କେବଳ ତମରି ପାଇଁ। ମୁଁ ରୁଦ୍ରକୁ ଯେମିତି ଗଢ଼ିଛି ତମେ ସ୍ତୁତିକୁ ସେମିତି ଗଢ଼ି ପାରିନ, କିନ୍ତୁ ଅଫସୋସ ଆଜି ଯାଏଁ ଏସବୁ କଥା ମାନିବା ପାଇଁ ତମେ ପ୍ରସ୍ତୁତ ନୁହେଁ।
ଆଦିତ୍ୟ, ଆଦିତ୍ୟ ପ୍ଲିଜ ଆଦିତ୍ୟ। ଏସବୁ କ'ଣ ହେଇଯାଉଛି? କାହିଁକି ଏମିତି ହଉଛି? ଆଦିତ୍ୟ, ଆଦିତ୍ୟ ଏସବୁ କ'ଣ କରୁଛନ୍ତି? ମୋ ନିର୍ଦ୍ଦୋଷ ଛୁଆଟାକୁ ଏତେ ବଡ଼ ଦଣ୍ଡ ଭୋଗିବାକୁ ପଡ଼ିବ। ଆଦିତ୍ୟ, ତାକୁ ଗୋଟେ ରୁମରେ ବନ୍ଦ କରିଦେଇଛନ୍ତି। ଏଡ଼ିକି ବକଟେ ଛୁଆ ମୋର ସେଠି କେମିତି ରହିବ, କେମିତି ରହିବ? ହେ ମା ଅମ୍ବିକା, ମୋ ଝିଅକୁ ସାହା ହଉ ମା, ମୋ ଝିଅକୁ ସାହା ହଉ। ଏ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ତାକୁ ଶକ୍ତି ଦେ ମା, ତାକୁ ଶକ୍ତି ଦେ।